ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ ଯାହାଦ୍ୱାରା ଆମମାନେ ଦିନ ପରେ ଦିନ ଦେଖି ଆଜିର ଦିବସ ଦେଖିବା ପାଇଁ ସୁଯୋଗ ପାଇଛୁ, ପ୍ରଭୁଙ୍କ ଚରଣ ତଳେ ବସିବା ପାଇଁ ସୁଯୋଗ ପାଇଛୁ। ପ୍ରଭୁ ହିଁ ଗୌରବାନ୍ୱିତ ହୁଅନ୍ତୁ, ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ତମେ ଯୋଗ କଲ ପ୍ରଭୁ। ଧନ୍ୟବାଦ ଦଉ ଦଉ ତମ ଚରଣ ତଳକୁ ଆସୁଛୁ ପ୍ରଭୁ। ଏଇ ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର। ଶୈତାନର ସମସ୍ତ ଚାତୁରତାରୁ ଆମମାନଙ୍କୁ ଉଦ୍ଧାର କର। ପ୍ରାର୍ଥନା କରୁଛୁ ପ୍ରଭୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ, ଏ ବାକ୍ୟ ବୁଝି ଜୀବନରେ ବ୍ୟବହାର କରିବା ନିମନ୍ତେ ଉର୍ଦ୍ଧ୍ୱରୁ ଆଶୀର୍ବାଦ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ ଏବଂ ପ୍ରତ୍ୟେକଙ୍କ ସହିତ ପରମେଶ୍ୱର ହୁଅ। ତମେ ହିଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଥା କୁହ ପ୍ରଭୁ। ତମ ରବ ଶୁଣିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। କେତେ ସୁନ୍ଦର ବିଷୟ ଯେ ପ୍ରଭୁଙ୍କ ଚରଣ ତଳେ ଆମେ ପ୍ରତିଦିନ ବସିପାରୁଛୁ। ଅନେକ ଅଛନ୍ତି ଆଜି ପରି ଦିନ ଦେଖିବାକୁ ପାଇନାହାନ୍ତି। ଅନେକ ଅଛନ୍ତି ଯେଉଁମାନେ ପ୍ରତିଦିନ ବାକ୍ୟ ଶୁଣିବା ପାଇଁ ମଧ୍ୟ ସେମାନେ ପାଉନାହାନ୍ତି। ଅନେକ ନିକଟରେ ବାକ୍ୟ ପହଞ୍ଚି ପାରିନାହିଁ ଆଜି ପର୍ଯ୍ୟନ୍ତ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି, ତେଣୁ ଆମମାନଙ୍କୁ ବାକ୍ୟ ଶୁଣିବା ପାଇଁ ସୁଯୋଗ ଦେଉଛନ୍ତି। ଏ ବାକ୍ୟ ଯେତେବେଳେ ଆମେ ଶୁଣୁଥିବା, ଆମେ ଚେଷ୍ଟା କରିବା ଆମେ ଶୁଣିବା, ଅନ୍ୟମାନଙ୍କୁ ମଧ୍ୟ ଶୁଣେଇବା, ଅନ୍ୟ ନିକଟରେ ଆମେ ବାକ୍ୟ ଗୁଡ଼ିକୁ ସେୟାର କରୁଥିବା, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଏ ବାକ୍ୟ ଶୁଣିବେ, ପାଇବେ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ସହଜରେ ସମସ୍ତ କାର୍ଯ୍ୟକ୍ରମରେ ଆପଣମାନେ ଅଂଶୀ ହେଇପାରିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ପରମେଶ୍ୱର ଶୁଣିବେ ନାହିଁ। ପରମେଶ୍ୱର ଶୁଣିବେ ନାହିଁ। ଆମେ ପ୍ରଭୁଙ୍କ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 44 ଗୀତ, ତାର 23 ପଦ ଏବଂ 24 ପଦ। ଗୀତ ସଂହିତା 44 ଗୀତ, ତାର 23 ପଦ ଏବଂ 24 ପଦ ଲେଖାଯାଏ, ଜାଗ ହେ ପ୍ରଭୁ, ତୁମ୍ଭେ କାହିଁକି ନିଦ୍ରିତ ହେଉଅଛ? ଉଠ, ଆମମାନଙ୍କୁ ସଦାକାଳ ଦୂର କର ନାହିଁ। ତୁମ୍ଭେ କାହିଁକି ଆପଣା ମୁଖ ଲୁଚାଉଅଛ? ପୁଣି ଆମମାନଙ୍କ କ୍ଲେଶ ଓ ଦୁରାତ୍ମ ଭୋଗ ବିସ୍ମୃତ ହେଉଅଛ। ପୁନର୍ବାର ପଢ଼ିବାକୁ ଚାହେଁ। ଜାଗ ହେ ପ୍ରଭୁ, ତୁମ୍ଭେ କାହିଁକି ନିଦ୍ରିତ ହେଉଅଛ? ଉଠ, ଆମମାନଙ୍କୁ ସଦାକାଳ ଦୂର କର ନାହିଁ। ତୁମ୍ଭେ କାହିଁକି ଆପଣା ମୁଖ ଲୁଚାଉଅଛ? ପୁଣି ଆମମାନଙ୍କ କ୍ଲେଶ ଓ ଦୁରାତ୍ମ ଭୋଗ ବିସ୍ମୃତ ହେଉଅଛ। ପ୍ରଭୁ ଏ ବାକ୍ୟକୁ ଆଶୀର୍ବାଦ କରିବା ସହିତ ୟାକୁ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ଏଇ ଗୀତଟି କୋର ସନ୍ତାନଗଣଙ୍କ ଦ୍ୱାରା ଲେଖାଯାଇଅଛି। ଗୀତର ଏ ଅଂଶକୁ ପାଠ କରିବା ସମୟରେ ଆମ ମନ ମଧ୍ୟରେ ପ୍ରଶ୍ନ ଆସିପାରେ, କ'ଣ ଗୀତିକାରର ପରମେଶ୍ୱରଙ୍କ ଉପରେ ବିଶ୍ୱାସ ନାହିଁ? ଗୀତିକାର ଏପରି କାହିଁକି ଲେଖୁଛନ୍ତି? ସେ ଅଂଶକୁ ମୁଁ ଆଉ ଥରେ ରିପିଟ୍ କରିବାକୁ ଚାହେଁ। ବିଶେଷ କରି 23 ପଦଟିକୁ ପାଠ କରିବା। ଜାଗ ହେ ପ୍ରଭୁ, ତୁମ୍ଭେ କାହିଁକି ନିଦ୍ରିତ ହେଉଅଛ? ଉଠ, ଆମମାନଙ୍କୁ ସଦାକାଳ ଦୂର କର ନାହିଁ। କେତେ ଆଶ୍ଚର୍ଯ୍ୟ ବିଷୟ! ପ୍ରଥମ ଧାଡ଼ିରେ ଲେଖାଯାଏ, ହେ ପ୍ରଭୁ, ତୁମ୍ଭେ କାହିଁକି ନିଦ୍ରିତ ହୋଇଅଛ? ଯଦି ଆମେ ଗୀତ ସଂହିତା ପାଠ କରୁ, 121 ଗୀତ, 3 ପଦ 4 ପଦକୁ ଯଦି ଆମେ ପାଠ କରୁ, ସେଠାରେ ଲେଖାଯାଏ, ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଦେଖ, ତୁମ୍ଭକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ଦେଖ, ସେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ଏଠାରେ ଗୀତିକାର ଲେଖନ୍ତି, ଇସ୍ରାଏଲର ପରମେଶ୍ୱର ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। କିନ୍ତୁ କୋର ସନ୍ତାନମାନେ ଲେଖୁଛନ୍ତି, ହେ ପ୍ରଭୁ ଜାଗ, ତୁମେ କାହିଁକି ନିଦ୍ରିତ ହୋଇଅଛ? କ'ଣ ପ୍ରକୃତରେ ପରମେଶ୍ୱର ନିଦ୍ରା ଯାଆନ୍ତି ବା ଶୋଇପଡ଼ନ୍ତି? ଯେତେବେଳେ କି ଆମ୍ଭେ 121 ଗୀତରେ ପାଠ କଲୁ, ପରମେଶ୍ୱର ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ, କିନ୍ତୁ କୋର ସନ୍ତାନମାନେ ତାପର ଧାଡ଼ିରେ ମଧ୍ୟ ଲେଖୁଛନ୍ତି, ଉଠ, ଆମମାନଙ୍କୁ ସଦାକାଳ ଦୂର କର ନାହିଁ। ଏଇ ଧାଡ଼ି ପଡ଼ିବା ସମୟରେ ମଧ୍ୟ ଆମ ମନରେ କେତେ ପ୍ରକାରର ଚିନ୍ତା ଆସିଥାଏ, କାରଣ ଆମେ ପ୍ରଭୁଙ୍କ ବାକ୍ୟରେ ପାଠ କରିଛୁ, ସଦାପ୍ରଭୁ ଆମମାନଙ୍କୁ କଦାପି ତ୍ୟାଗ କରିବେ ନାହିଁ। ଆମେ ପାଠ କରିଛୁ। ଏଇ ବିଷୟ ଆମେ ଏବ୍ରୀ ତାର 13 ପର୍ବ 5 ପଦରେ ମଧ୍ୟ ପାଇଥାଉ, ଯେଉଁଠାରେ ଲେଖାଯାଏ, ଆମ୍ଭେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ତେବେ କୋର ସନ୍ତାନମାନେ କାହିଁକି ଲେଖୁଛନ୍ତି, ପ୍ରଭୁ ତୁମ୍ଭେ କାହିଁକି ନିଦ୍ରିତ ହୋଇଅଛ, ତୁମ୍ଭେ ଆମ୍ଭକୁ ଦୂର କର ନାହିଁ? ଏପରି ସେମାନଙ୍କ ମନରେ କାହିଁକି ଚିନ୍ତା ଆସୁଛି? 24 ପଦ ଯେତେବେଳେ ଆମେ ପାଠ କରୁଛୁ, ସେଠାରେ ସେମାନେ ଲେଖୁଛନ୍ତି, ଏଠାରେ କିଛି ବିଷୟକୁ ସେ ସ୍ପଷ୍ଟ ହୋଇଯାଏ ଲେଖିଛନ୍ତି ସେମାନେ। ଏଠାରେ ସେମାନେ ଲେଖୁଛନ୍ତି, ତୁମେ କାହିଁକି ଆପଣା ମୁଖ ଲୁଚାଇ ଅଛ, ପୁଣି ଆମମାନଙ୍କ କ୍ଲେଶ ଓ ଦୁରାତ୍ମ ଭୋଗ ବିସ୍ମୃତ ହେଉଅଛ? କୋର ସନ୍ତାନଗଣକୁ ଲାଗୁଛି ପରମେଶ୍ୱର ସେମାନଙ୍କ ଠାରୁ ନିଜର ମୁଖ ଲୁଚାଇ ଦେଇଛନ୍ତି, ପରମେଶ୍ୱର ଆମର ଦୁଃଖକୁ ପାଶୋରି ଯାଇଛନ୍ତି। ଏପରି ଏକ ଭାବନା କୋର ସନ୍ତାନମାନଙ୍କ ମନରେ ଅଛି। ବାଇବଲର ଗୋଟିଏ ପଦରୁ ଆମେ ଜାଣିପାରୁ ଏପରି ଚିନ୍ତା ମନ ମଧ୍ୟରେ କାହିଁକି ଆସେ। ଏପରି ଚିନ୍ତାର ଅର୍ଥକୁ ଆମେ ଜାଣିପାରିଥାଉ ସେଇ ପଦରୁ। ଯିଶାଇୟ ତାର 59 ପର୍ବ ଯଦି ଆମେ କାଢ଼ିବା, 2 ପଦରେ ଲେଖାଯାଏ, ମାତ୍ର ତୁମମାନଙ୍କର ଅପରାଧ ସବୁ ତୁମମାନଙ୍କର ଓ ତୁମମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମମାନଙ୍କର ପାପ ସବୁ ତୁମ୍ଭମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି, ଏଥିପାଇଁ ସେ ଶୁଣିବେ ନାହିଁ। ଏହି ପଦ ପାଠ କଲେ ଆମେମାନେ ଜାଣିପାରୁ ଯେ ଆମମାନଙ୍କ ପାପ ବା ଅପରାଧ ସକାଶୁ ପରମେଶ୍ୱରଙ୍କ ସହିତ ଆମମାନଙ୍କୁ ଯେଉଁ ସମ୍ପର୍କ ରହିଅଛି ସେଥିରେ ବିଚ୍ଛେଦ ଆସିଥାଏ ଏବଂ ପରମେଶ୍ୱର ଆମମାନଙ୍କ ଠାରୁ ନିଜ ମୁଖ ଲୁଚାଇଥାନ୍ତି। ଆମେ ଯେତେ ପ୍ରାର୍ଥନା କଲେ ମଧ୍ୟ ପରମେଶ୍ୱର ଆମର ପ୍ରାର୍ଥନା ଶୁଣିବେ ନାହିଁ। କାରଣ ଗୀତ ସଂହିତା 66 ଗୀତ ତାର 18 ପଦରେ ଲେଖାଯାଏ, ସେଠାରେ ମଧ୍ୟ ଆମେ ଦେଖିବାକୁ ପାଉ, ଲେଖାଯାଏ, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ଯେତେବେଳେ ଆମ ମନରେ ଅଧର୍ମ ଥାଏ, ଯେତେବେଳେ ଆମ ଜୀବନରେ ପାପ ଥାଏ, ସେହି ସମୟରେ ସଦାପ୍ରଭୁ ଆମଠାରୁ ଦୂରକୁ ଚାଲିଯାଆନ୍ତି। ତାହାଙ୍କ ସହିତ ଆମର ସମ୍ପର୍କର ବିଚ୍ଛେଦ ଘଟେ। ସେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ। ସେତେବେଳେ ଆମେ ପ୍ରାର୍ଥନା କରି ଯଦି ଉତ୍ତର ନ ପାଉ, ଆମ ମନ ମଧ୍ୟରେ ଚିନ୍ତା ଆସେ, ବୋଧେ ପ୍ରଭୁ ନିଦ୍ରା ଯାଇଅଛନ୍ତି, ସେ ଆମମାନଙ୍କୁ ତ୍ୟାଗ କରିଅଛନ୍ତି। କିନ୍ତୁ ମନେ ରଖିବା, ପ୍ରଭୁ ଆମମାନଙ୍କୁ ତ୍ୟାଗ କରନ୍ତି ନାହିଁ, ବରଂ କିଛି ସମୟ ପାଇଁ ଆମଠାରୁ ଦୂରକୁ ଚାଲିଯାଆନ୍ତି। ଆମମାନଙ୍କ ପ୍ରଭୁ ନ୍ୟାୟୀ ପରମେଶ୍ୱର ଅଟନ୍ତି। ସେ ଭୁଲ ବିଷୟକୁ ବା ଅପରାଧକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ସେ ପାପୀକୁ ଘୃଣା କରନ୍ତି ନାହିଁ, ବରଂ ପାପକୁ ଘୃଣା କରନ୍ତି। ତେଣୁ ସେ ନିଜ ମୁଖ ଆମଠାରୁ ଲୁଚାଇ ଦିଅନ୍ତି।
ବର୍ତ୍ତମାନ ଆମେ ବୁଝିପାରୁଛୁ କାହିଁକି କୋର ସନ୍ତାନମାନେ କହୁଛନ୍ତି, ପ୍ରଭୁ ତୁମେ କାହିଁକି ନିଦ୍ରିତ ହେଉଅଛ, ତୁମ୍ଭେ କାହିଁକି ଆପଣା ମୁଖ ଲୁଚାଇ ଅଛ? ଏହାର ଗୋଟିଏ ରିଜନ୍ ବା ଗୋଟିଏ କାରଣ ହେଉଛି ସେମାନେ ପାପ କରିଥିଲେ, ସେମାନେ ଅପରାଧରେ ଜଡ଼ିତ ଥିଲେ, ସେମାନେ ପ୍ରଭୁଙ୍କଠାରୁ ଦୂରକୁ ଚାଲି ଯାଇଥିଲେ। ଯେତେବେଳେ ଆମେ ପ୍ରଭୁଙ୍କଠାରୁ ଟିକେ ସମୟ ନିମନ୍ତେ ଦୂର ହେଉ, ଶୈତାନ ସେହି ସମୟର ଲାଭ ଉଠେଇଥାଏ ଏବଂ ଆମ ଜୀବନରେ ତାର ଜାଲ ବୁଣିଦିଏ। ପ୍ରଭୁଙ୍କର ବାକ୍ୟକୁ ନେଇ, ପ୍ରଭୁଙ୍କ ଉପରେ ଥିବା ଆମର ବିଶ୍ୱାସକୁ ନେଇ ସେ ଆମ ମନ ମଧ୍ୟରେ କାର୍ଯ୍ୟ କରିଥାଏ। ଆମେ ବାରମ୍ବାର ପ୍ରାର୍ଥନା କରି ଉତ୍ତର ନ ପାଇଲେ ଆମେ ନିଜର ପାପ ବିଷୟରେ ଚିନ୍ତା ନ କରି, ନିଜର ଅପରାଧ ବିଷୟରେ ଆମେ ଚିନ୍ତା ନ କରି ମନରେ ଚିନ୍ତା କରିଥାଉ କ'ଣ? ଆମେ ମନରେ ଭାବିଥାଉ, ପରମେଶ୍ୱର ମୋତେ ତ୍ୟାଗ କରିଦେଇଅଛନ୍ତି, ସେ ମୋର ପ୍ରାର୍ଥନା ଶୁଣୁନାହାନ୍ତି, ପରମେଶ୍ୱର ନିଦ୍ରା ଯାଇଅଛନ୍ତି। ଏହି ସମସ୍ତ ବିଷୟ ଶୈତାନର କାର୍ଯ୍ୟ ଅଟେ। ଆମକୁ ବୁଝିବାର ଅଛି ଯେ ପରମେଶ୍ୱର ଘୁମାନ୍ତି ନାହିଁ ବା ନିଦ୍ରା ଯାଆନ୍ତି ନାହିଁ। ପ୍ରଭୁ ଆମକୁ କଦାପି ତ୍ୟାଗ କରିବେ ନାହିଁ। ଆମକୁ ପ୍ରଭୁଙ୍କ ପଥରେ ଚାଲିବାକୁ ହେବ। ଆମକୁ ପାପ ତ୍ୟାଗ କରିବାର ଅଛି, ଅଧର୍ମରୁ କାର୍ଯ୍ୟରୁ ନିଜକୁ ବିମୁଖ କରିବାର ଅଛି। ଆମମାନଙ୍କ ଯେଉଁ ମନ୍ଦ ଅଭ୍ୟାସ ରହିଅଛି, ଯେଉଁ କାରଣରୁ ପବିତ୍ର ଆତ୍ମା ମଧ୍ୟ ଦୁଃଖ କରନ୍ତି, ସେ ସମସ୍ତ ବିଷୟକୁ ତ୍ୟାଗ କରିବାର ଅଛି। ପ୍ରଭୁ ଆମମାନଙ୍କୁ ବାକ୍ୟ ଦେଇଅଛନ୍ତି, ଯେଉଁ ବାକ୍ୟ ଆମମାନଙ୍କ ନିମନ୍ତେ ମାର୍ଗଦର୍ଶକ ଅଟେ। ଆମେ କିପରି ଜୀବନ କାଟିବା ଯାହାଦ୍ୱାରା ପ୍ରଭୁ ସନ୍ତୁଷ୍ଟ ହେବେ, ତା ଆମେ ବାକ୍ୟରୁ ପାଇଥାଉ। ସେଇ ବାକ୍ୟକୁ ଧରି ଜୀବନ କାଟିବା, ଯାହାଦ୍ୱାରା ପ୍ରଭୁ ଆମ ସହିତ ରହିବେ। ଆମକୁ କଦାପି ଅନୁଭବ ହେବ ନାହିଁ ଯେ ପ୍ରଭୁ ମୋତେ ତ୍ୟାଗ କରିଅଛନ୍ତି, ପ୍ରଭୁ ନିଦ୍ରା ଯାଇଅଛନ୍ତି, ସେ ମୋର ପ୍ରାର୍ଥନା ଶୁଣୁନାହାନ୍ତି। ଏପରି କଦାପି ଅନୁଭବ ଆମର ହେବ ନାହିଁ। ପ୍ରଭୁ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଯେତେବେଳେ ଆମେ ତମଠାରୁ ଦୂର ଚାଲିଯାଉ ପ୍ରଭୁ, ତମକୁ ପାଶୋରି ଯାଉ, ପାପରେ ଜଡ଼ିତ ହଉ, ଅପରାଧରେ ଜଡ଼ିତ ହଉ, ସେତେବେଳେ ତୁମେ ଆମଠାରୁ ମୁଖ ଲୁଚେଇଥାଅ, ତୁମେ ଦୁଃଖ କରି ଲୁଚେଇଥାଅ, ଆମେ ଜାଣୁ ପ୍ରଭୁ। କିନ୍ତୁ ଆମେ ମନେ ମନେ ଭାବୁ ତୁମେ ନିଦ୍ରା ଯାଇଅଛ, ତୁମେ ଆମଠାରୁ ଆମକୁ ତ୍ୟାଗ କରିଅଛ। ନାଇଁ ପ୍ରଭୁ, ଆଜିର ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏଇ ଜଗତର ପାପରୁ ଉଦ୍ଧାର ପାଇବା ପାଇଁ ଆମମାନଙ୍କୁ ସାହାଯ୍ୟ କର, ଚାଳନା ଦିଅ। ତମରି ନିକଟରେ ଲାଗି ରହିବୁ, ତମର ବାକ୍ୟ ଦେଇ ଆମେ ଜୀବନ କାଟିବୁ। ସେହିପରି ଅନୁଗ୍ରହ ଆଶୀର୍ବାଦ ତମ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।